ଆଜି ଆମେ ପଢିବା ଭୂଗୋଳ, ଜୋଗ୍ରାଫି। ଓପିଏସସି ର ଜୋଗ୍ରାଫିକୁ ଆମେ କଭର କରିବା। ଆଜି ଆମେ ପଢିବା ପୃଥିବୀର ଆଭ୍ୟନ୍ତରୀଣ, ଇଅର୍ଥ ଇଣ୍ଟେରିୟର, ଆଉ ସେଥିରେ ସ୍ପେସିଫିକାଲି ଆମେ ପଢିବା ଅର୍ଥକ୍ୱେକ୍ ସମ୍ପର୍କରେ, ଅର୍ଥାତ୍ ଭୂମିକମ୍ପ ସମ୍ପର୍କରେ। ଚାଲ ଆରମ୍ଭ କରିବା ପାଠପଢା। ପ୍ରଥମ କଥା ହଉଛି, ଯେତେବେଳେ ଆମେ ପୃଥିବୀର ଆଭ୍ୟନ୍ତରୀଣ କଥା ଜାଣିବା ପାଇଁ ଚେଷ୍ଟା କରୁ, କୋଉଥିରୁ ଜାଣିବୁ? ଆମ ପାଖରେ ଦି ପ୍ରକାର ସୋର୍ସ ଅଛି, ଡାଇରେକ୍ଟ, ଇନଡାଇରେକ୍ଟ। ଡାଇରେକ୍ଟ ସୋର୍ସ କଣ ନା ସଲିଡ ଇଅର୍ଥ ମ୍ୟାଟେରିଆଲ, ଆମେ ଯାହା ଆମ ପାଖରେ ଅଛି ସେଥିରୁ ଆମେ ଜାଣିପାରିବା, ଆଉ ଭଲକାନିକ ଇରପ୍ସନରୁ ଯାହା ବାହାରୁଛି ସେଥିରୁ ଆମେ ଜାଣିପାରିବା। ତ ଡାଇରେକ୍ଟ ସୋର୍ସ ଯାହା ଆଭେଲେବଲ ଅଛି ସେଥିରୁ ଆମକୁ ଇମ୍ପୋର୍ଟାନ୍ସ ଦେଇକି ପଢିବାକୁ ପଡିବ ଭଲକାନିକ ଇରପ୍ସନ। ଠିକ ସେପରି ଇନଡାଇରେକ୍ଟ ସୋର୍ସ ହଉଛି properties of matter, gravitation, meteors, magnetic field, seismic activity. ସେଥିରୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହଉଛି ସେସ୍ମିକ ଆକ୍ଟିଭିଟି। ଦେଖିବା କଣ ସେସ୍ମିକ ଆକ୍ଟିଭିଟି ନା the study of seismic wave କଣ କରୁଛି ନା provide a complete picture of layer of interior. ଦେଖ, ଏ ଯୋଉ ଇଣ୍ଟେରିୟର, ପୃଥିବୀର ଇଣ୍ଟେରିୟର ସମ୍ପର୍କରେ ତମେ ଜାଣିବା ପାଇଁ ଚାହୁଁଛ, ତାହା ତୁମେ କୋଉଥିରୁ ଜାଣିପାରିବ ନା ଯାହା ସେସ୍ମିକ ୱେଭ୍ ଅଛି, ଅର୍ଥାତ୍ ଅର୍ଥକ୍ୱେକ୍ ଯୋଉ ହଉଛି, ଭୂମିକମ୍ପ ହଉଛି, ତାର ଯୋଉ ୱେଭ୍ ବାହାରୁଛି ସେଥିରୁ ଆମେ ଜାଣିପାରିବା। ତ ତମ ମନରେ ଏବେ ପ୍ରଶ୍ନ ଆସୁଥିବ, ଭୂମିକମ୍ପ କଣ? ଭୂମିକମ୍ପ କଣ ତମେ ମାନେ ନିହାତି ଜାଣିଥିବ ଯେ କଣ ଏମିତି ଥରିବ, ମାଟିଟା ଥରିବ। Shaking of the earth is called earthquake. ଏଇଟା ଗୋଟେ କଣ ନା natural event, but man-made earthquake ମଧ୍ୟ ବର୍ତ୍ତମାନ ସମୟରେ ହଉଛି। ହେଲା, cause due to release of energy. କାହିଁକି ହଉଛି ନା କିଛିଟା ଏନର୍ଜି ବାହାରୁଛି, ଆଉ ସେ ଏନର୍ଜି ବାହାରିବା ଫଳରେ କଣ ହଉଛି ନା କିଛିଟା ୱେଭ୍ ଜେନେରେଟ ହଉଛି, ଯୋଉ ୱେଭ୍ ଗୁଡିକ ବିଭିନ୍ନ ଡିରେକ୍ସନରେ, ଅଲ୍ ଡିରେକ୍ସନରେ ଟ୍ରାଭେଲ କରୁଛନ୍ତି। ଇଏ ହେଲା ଅର୍ଥକ୍ୱେକ୍। ଏବେ ଦେଖିବା ଯେ ଆମେ କହିଲେ ଏନର୍ଜି ବାହାରୁଛି, ସେ ଏନର୍ଜି କୋଉଠୁ ବାହାରୁଛି, କାହିଁକି ବାହାରୁଛି? Why does the earth shake? ହଁ, ସେକ୍ କୁ ଆମେ କଣ କହୁଛେ? ଅର୍ଥ ସେକ୍ ହେଲେ ତାକୁ ଭୂମିକମ୍ପ କହୁଛେ, ଅର୍ଥକ୍ୱେକ୍ କହୁଛେ, କିନ୍ତୁ ତାହା କାହିଁକି ହେଲା? ଦ ରିଲିଜ ଅଫ ଏନର୍ଜି ପଢିଲେ କାହିଁକି ହେଲା, ଅକର ହଉଛି କୋଉଠି? ଫଲ୍ଟରେ। ଏବେ କ୍ୱେଶ୍ଚିନ୍, ଫଲ୍ଟ କଣ? ଏଗୁଡାକ ଫଲ୍ଟ। ଦେଖ, ଫଲ୍ଟ କଣ? A fault is a sharp break in the crustal rock. Crustal rock ରେ break. Rock along a fault tends to move in opposite direction. Opposite direction ରେ ଯାଉଛନ୍ତି, ୟାକୁ ଛାଡିକି ଯାଉଥିବ opposite direction ରେ। Opposite direction ରେ ଯିବା ପରେ କଣ ହବ? ଇଏ ଯାଇକି ଆ ସହିତ ବାଡେଇ ହବ, ଇଏ ଯାଇକି ଆ ସହିତ ବାଡେଇ ହବ। ଫଳରେ କଣ ହବ ନା ତମର ନା ଅର୍ଥ ସେକ୍ ହବ। ଆଉ ଯୋଉ ନୂଆ ୱେଭ୍ ତିଆରି ହବ, ଏନର୍ଜି ୱେଭ୍, ତାହା ସବୁ ଡିରେକ୍ସନରେ ଟ୍ରାଭେଲ କରିବ। ତ ଫଲ୍ଟ ପୁଣି ଥ୍ରୀ ଟାଇପର କଣ? ରିଭର୍ସ ଫଲ୍ଟ, ନର୍ମାଲ ଫଲ୍ଟ ଆଉ ଷ୍ଟ୍ରିକ୍ ସ୍ଲିପ୍ ଫଲ୍ଟ। ଏବେ ଦେଖିବା କଣ ନା the point where the energy is released. ଯୋଉଠୁ ଆମେ କହିଲେ ଫଲ୍ଟରେ ଏନର୍ଜି ରିଲିଜ ହଉଛି, ଯୋଉ ପଏଣ୍ଟରେ କଣ ହବ, ଏନର୍ଜି ରିଲିଜ ହେବା ଆରମ୍ଭ ହବ, ହେଲା, the point where the energy is released is called focus. ତାକୁ ଆମେ କଣ କହିବା? ଫୋକସ ବୋଲି କହିବା। ଆଉ କଣ କହିପାରିବା? ତାକୁ ହାଇପୋସେଣ୍ଟର ମଧ୍ୟ କୁହାଯାଏ। ଏଇ ଫୋକସ ପଏଣ୍ଟର ହେଲା the point on the surface nearer to the focus, focus to ପାଖରେ ଯୋଉ ପଏଣ୍ଟ ଅଛି ହେଲା ସରଫେସ ରେ, ତାହା ହଉଛି ଏପିସେଣ୍ଟର। ଯୋଉଠି କଣ ହଉଛି ନା ପ୍ରଥମେ ଏକ୍ସପେରିଏନ୍ସ ହଉଛି ୱେଭ, ଯୋଉ ଫୋକସ ରୁ ୱେଭ ବାହାରିଲା, ହେଲା, ସେ ୱେଭ ର ଫର୍ଷ୍ଟ ଏକ୍ସପିରିଏନ୍ସ ଯୋଉଠି ହଉଛି, ଯାହା ଫୋକସ ପଏଣ୍ଟ ଠାରୁ nearer in the surface is called epicenter. ଏଇ ପଏଣ୍ଟଟା କଣ ହବ? ଏପିସେଣ୍ଟରଟା ସବୁବେଳେ point directly above the focus, focus ଉପରେ, ଡାଇରେକ୍ଟଲି ତା ଉପରେ ରହିବ। ବୁଝିପାରିଲ? ଦେନ୍ ଦେଖିବା, ଏ ତ ୱେଭ୍ କ୍ରିଏଟ ହେଲା, ଏ ୱେଭ୍ କେତେ ପ୍ରକାରର? ଅର୍ଥକ୍ୱେକ୍ ୱେଭ୍ ଟା ବେସିକାଲି ଟୁ ଟାଇପ୍ସ। କଣ କଣ ନା body wave, surface wave. Body wave କଣ ନା ଯୋଉ ୱେଭ୍ ଗୁଡାକ ଜେନେରେଟ ହଉଛି କଣ ପାଇଁ ନା ରିଲିଜ ଅଫ ଏନର୍ଜି। ଫୋକସ ରେ ଯୋଉ ରିଲିଜ ଅଫ ଏନର୍ଜି ହେଲା, ତା ଫଳରେ ଯୋଉ ୱେଭ୍ ଗୁଡିକ ଫର୍ମ ହଉଛି ଏବଂ ଅଲ୍ ଡିରେକ୍ସନରେ ଟ୍ରାଭେଲ କରୁଛି, ସେଗୁଡ଼ିକ ହଉଛି ବଡି ୱେଭ୍। ସେ ବଡି ୱେଭ୍ ପୁଣି କଣ ହେଇଛି? ଦୁଇ ଭାଗରେ ବିଭକ୍ତ ହେଇଛି, P wave, S wave. P wave କଣ ନା ପି ୱେଭ୍ ଯୋଉଗୁଡାକ, ଯୋଉ ବଡି ୱେଭ୍ ଗୁଡ଼ିକ ଫାଷ୍ଟଲି ମୁଭ୍ କରିବ, move faster and first arrive at the surface, ପ୍ରଥମେ କଣ କରିବ ନା ସରଫେସରେ ଆରାଇଭ କରିବ। ସେଥିପାଇଁ ପି ୱେଭ୍ କୁ ଆଉ କଣ କୁହାଯାଏ? Primary wave. ଏ ଯୋଉ ପ୍ରାଇମେରୀ ୱେଭ୍ ବା ପି ୱେଭ୍ ସାଉଣ୍ଡ ୱେଭ୍ ସହିତ ସିମିଲାର। ଇଏ କଣ କରିପାରେ? Travel through gaseous, liquid, solid material. Gas ମଧ୍ୟ ଦେଇକି ମଧ୍ୟ ଯାଇପାରିବ, ଲିକ୍ୱିଡ ମଧ୍ୟ ଦେଇକି ମଧ୍ୟ ଯାଇପାରିବ, ଆଉ ସଲିଡ ମଧ୍ୟ ଦେଇକି ମଧ୍ୟ ଯାଇପାରିବ। ଅର୍ଥାତ୍ ଇଏ କଣ କରିବ? ସବୁ ମାଧ୍ୟମ ଦେଇକି ଗତି କରିପାରିବ। ପି ୱେଭ୍ ଭାଇବ୍ରେଟ ହୁଏ କେମିତି ନା parallel to the direction of wave ହେଲା, ପାରାଲାଲ ଭାବରେ ୱେଭ୍ ସହିତ ଡିରେକ୍ଟ ହୁଏ। ତାପରେ ପି ୱେଭ୍ ଗଲା, ଆଉ ଗୋଟେ ଟାଇପ ହଉଛି ଏସ୍ ୱେଭ୍। ଏସ୍ ୱେଭ୍ କଣ ନା ପି ୱେଭ୍ ଅପେକ୍ଷା ଟିକେ ଲେଟରେ ସେ ସରଫେସରେ ଆରାଇଭ କରେ, ତେଣୁକରି ଆକୁ ସେକେଣ୍ଡାରୀ ୱେଭ୍ ମଧ୍ୟ କୁହାଯାଏ। ଆଉ ଇଏ ୱେଭ୍ କଣ କରିପାରେ? ଯେମିତି P wave gas, liquid, solid ଭିତର ଦେଇକି ଗତି କରିପାରୁଥିଲା, ଏସ୍ ୱେଭ୍ କିନ୍ତୁ କେବଳ ସଲିଡ ମଧ୍ୟ ଦେଇ ଗତି କରିପାରିବ। ସିଏ ଗ୍ୟାସକୁ ଏବଂ ଲିକ୍ୱିଡକୁ ଭେଦ କରିକି ଆଗକୁ ବଢି ପାରିବ ନାହିଁ। ଏବେ ଦେଖ, ବଡି ୱେଭ୍ ଦେଖିଲେ ଆମେ, ସରଫେସ ୱେଭ୍। ସରଫେସ ୱେଭ୍ କଣ ନା ଏଇ ବଡି ୱେଭ୍ ଯେତେବେଳେ ଇଣ୍ଟରାକ୍ଟ କରେ ସରଫେସ ସହିତ, ଆଉ ସେଥିରୁ ନୂଆ ଯୋଉ ୱେଭ୍ ଗୁଡ଼ିକ ସୃଷ୍ଟି ହୁଏ, ସେଗୁଡ଼ିକୁ ସରଫେସ ୱେଭ୍ କୁହାଯାଏ। ଏ ୱେଭ୍ ଗୁଡ଼ିକ କଣ କରେ ନା surface move along the surface, surface ଭିତର ଦେଇ ଗତି କରେ। ସରଫେସ ୱେଭ୍ କଣ କରେ ନା ଯୋଉ ସେସ୍ମୋଗ୍ରାଫରେ ଆମେ ଅର୍ଥକ୍ୱେକକୁ ମାପୁ, ସେଥିରେ ଲାଷ୍ଟରେ ରିପୋର୍ଟ ହୁଏ। ଆଉ ଏଗୁଡ଼ିକ ମୋର ଡିଷ୍ଟ୍ରକ୍ଟିଭ, ଅଧିକ ଧ୍ୱଂସକାରୀ ହେଲା। ସରଫେସ ୱେଭ୍ ଫଳରେ କଣ ହୁଏ? ଭୂମିକମ୍ପ ହେଲେ ଡିସପ୍ଲେସମେଣ୍ଟ ଅଫ ରକ୍ ଘଟେ ହେଲା, ଏଠିକାର ପଥର ସେଠି ଯାଇ ପଡିବ, ସେଠିକାର ସେଠି ଯାଇ ପଡିବ। ହଁ, କୋଲାପ୍ସ ଅଫ ଷ୍ଟ୍ରକ୍ଚର୍ସ ଅକର୍ସ ହେଲା, ଯୋଉ ପୃଥିବୀ ପୃଷ୍ଠ ଷ୍ଟ୍ରକ୍ଚର ଅଛି ହେଲା, ମାଟି କ୍ରଷ୍ଟ ଅଛି, ସେଇଟା ଦହଲି ଯାଏ। S wave perpendicular to wave direction in the vertical plane. Next ଦେଖିବା କଣ ନା ଯେତେ ଏର୍ଥକ୍ୱେକ୍ ଅଛି, ଅର୍ଥାତ୍ ଯେତେ ନ୍ୟାଚୁରାଲ ଏର୍ଥକ୍ୱେକ୍ ଅଛି, ତାହା କୋଉଠି ଘଟୁଛି? ଲିଥୋସ୍ଫିୟରରେ ଘଟୁଛି। ଆଉ ସେଇ ଏର୍ଥକ୍ୱେକକୁ ଆମେ ସେସ୍ମୋଗ୍ରାଫରେ ରେକର୍ଡ କରିପାରୁଛେ। ଅର୍ଥାତ୍ ଭୂମିକମ୍ପ ହେଲା, ଯେଉଁ ୱେଭ୍ ଗୁଡାକ ଫର୍ମ ହେଲା, ତାକୁ ଆମେ ସେସ୍ମୋଗ୍ରାଫିକ ରେକର୍ଡରେ ମାପୁଛେ। Earthquake waves get recorded in seismographic located at କୋଉଠି ନା ଯୋଉଠି ବି ରଖ, ଯୋଉଠି ଭୂମିକମ୍ପ ହଉଛି ସେଠି ଥାଉ ବା ତାଠୁ ଦୂରରେ ଥାଉ, ଆମେ ରେକର୍ଡ କରିପାରିବା। କିନ୍ତୁ ରେକର୍ଡ କରିବା ସମୟରେ ଦେଖାଗଲା there is some specific area ଯୋଉଠି ଭୂମିକମ୍ପର ୱେଭ୍ ଗୁଡ଼ିକ ରିପୋର୍ଟ ହଉନାହିଁ। ସେଇ ଜୋନକୁ ଆମେ କହୁଛୁ, ସେଇ ଜାଗାକୁ ଆମେ କହୁଛୁ ସ୍ୟାଡ୍ ଜୋନ୍। କଣ କହୁଛୁ? ସ୍ୟାଡ୍ ଜୋନ୍ ବୋଲି କହୁଛୁ, ଯୋଉଠି କଣ ହଉଛି, ଭୂମିକମ୍ପର ୱେଭ୍ ଗୁଡ଼ିକ ରେକର୍ଡ ହେଇପାରୁନାହିଁ। ତ କଣ ହେଲା ନା ସେସ୍ମୋଗ୍ରାଫିକ୍ସ ଯୋଉଠି ଆମେ ରଖିଲେ, ଲୋକେଟେଡ ଯଦି କରାଗଲା କୋଉଠି ନା 105 ଡିଗ୍ରୀ ଫ୍ରମ୍ ଏପିସେଣ୍ଟର, ଏପିସେଣ୍ଟର ଠୁ 105 ଡିଗ୍ରୀ ଭିତରେ ଯଦି ଆମେ ସେସ୍ମୋଗ୍ରାଫିକକୁ ରଖୁଛେ, ତାହେଲେ ଆମେ ଦେଖୁଛେ କଣ ନା ବୋଥ ପି ଆଉ ଏସ୍ ୱେଭ୍ ଆରାଇଭ ହେଉଛି। କିନ୍ତୁ ଆଉ କଣ ଆମେ ଦେଖିବାକୁ ପାଇଲେ ନା ଗୋଟେ ଜୋନ୍ ଅଛି, ଜାଗା ବିଟୱିନ୍ 105, 105 ଡିଗ୍ରୀରୁ 145 ଡିଗ୍ରୀ ଫ୍ରମ୍ ଏପିସେଣ୍ଟର। ସେଠି କଣ ହଉଛି ନା identify as the zone for both type of wave, sad zone for both. ସେଠି S wave ବି ଯାଉନି କି P wave ବି ଯାଇପାରୁନି। ତମେ ଦେଖିପାରୁଥିବ ଏଠି କଣ ହଉଛି, P wave ର sad zone, P wave ର sad zone, ଏଠି ଦେଖ S wave ର sad zone ହେଲା। ତାପରେ the entire zone beyond 105 degree କଣ ହଉଛି, ରିସିଭ କରୁଛି କଣ? S wave. The sad zone of S wave କୋଉଟା ନା ଅଧିକ is much later than P wave.
P wave ଠାରୁ S wave ର ସ୍ୟାଡ ଜୋନ୍ ଟା ବଡ। ଦେଖ, ଗ୍ରାଫ ଦେଖ, ଏଇଟା କେବଳ P wave ର, କିନ୍ତୁ S wave ର କେତେ ବଡ ଅଛି। The shadow zone of P wave, shadow zone of P wave as a band around the earth, band ହେଇକି ଅଛି ନା ନାଇଁ, between 105 ରୁ 145। ଏପଟେ ମଧ୍ୟ ଦେଖ, 105 ରୁ 145। The shade zone of S wave is not only larger, କେବଳ ଅଧିକ ବୋଲି ନୁହେଁ, ଲାର୍ଜ ବୋଲି ନୁହେଁ, in extent, but it also little over 40% of the earth. ଦେଖ, ପୃଥିବୀ ପୃଷ୍ଠର 40% କଣ ନା ଏସ୍ ୱେଭ୍ ର ସ୍ୟାଡ ଜୋନ୍। ଏଇ ଯୋଉ ସ୍ୟାଡ ଜୋନ୍ ଆମେ ପଢୁଛେ, ଏହା କଣ କରୁଛି ନା ଭୂମିକମ୍ପ ସମ୍ପର୍କରେ ତାର ଲୋକେସନ କାହାର ନା ସେଇ ଭୂମିକମ୍ପର ଏପିସେଣ୍ଟର ସମ୍ପର୍କରେ ଆମକୁ ସୂଚନା ଦେବାରେ ସିଏ ସହଯୋଗ କରୁଛି। ତାପରେ ଆମେ ଦେଖିବା ଯେ ଭୂମିକମ୍ପ କେତେ ପ୍ରକାରର। ଭୂମିକମ୍ପକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କଣ? Tectonic earthquake, collapse earthquake, volcanic earthquake, explosion earthquake. Tectonic earthquake କଣ ନା ଯୋଉ ଭୂମିକମ୍ପଟି ଜେନେରେଟ ହେଲା କୋଉଥିପାଇଁ ନା fault sliding of rock, rock slide ହେଇକି ଫଲ୍ଟ ତିଆରି ହେଇକି ଯୋଉ ଭୂମିକମ୍ପଟି ସୃଷ୍ଟି ହେବ, ତାହାକୁ କୁହାଯିବ ଟେକ୍ଟୋନିକ ଇୟର୍ଥକ୍ୱେକ୍। ଅପର ପକ୍ଷରେ ସେଇ ଟେକ୍ଟୋନିକ ଅର୍ଥକ୍ୱେକ୍ ର କିଛିଟା ସମ୍ ଟାଇମ କଣ ହଉଛି, ତାକୁ ଆମେ ଭଲକାନିକ ଅର୍ଥକ୍ୱେକ୍ କହୁଛେ। କାହିଁକି ନା confined to area of active volcanoes. ଯୋଉ ଏରିଆରେ ଭୂମିକମ୍ପ ହେଲା, ସେଠି ଭଲକାନିକ ଇରପ୍ସନ ହେଇଥାଏ, ହେଲା, ଦେଖିବାକୁ ମିଳେ, ତେଣୁ ତାଙ୍କୁ ଆମେ କହୁ ଭଲକାନିକ ଅର୍ଥକ୍ୱେକ୍। ଏବେ ଦେଖ, କଲାପ୍ସ ଅର୍ଥକ୍ୱେକ୍ କଣ ନା ଯୋଉ ଏରିଆରେ ମାଇନିଂ ଆକ୍ଟିଭିଟି ହଉଛି, ହେଲା, ଅଣ୍ଡରଗ୍ରାଉଣ୍ଡ ମାଇନିଂ କୋଲାପ୍ସ ହେଇକି ଯୋଉଠି ଭୂମିକମ୍ପ ହଉଛି, ତାକୁ ଆମେ କହୁଛେ କୋଲାପ୍ସ ଅର୍ଥକ୍ୱେକ୍। ଏକ୍ସପ୍ଲୋଜନ ଅର୍ଥକ୍ୱେକ୍ କଣ ନା ଗ୍ରାଉଣ୍ଡ ସେକିଂ ହେଇକି ହେଲା ହେବ। ଗ୍ରାଉଣ୍ଡ ସେକିଂ ମାନେ ହିଁ ତ ଭୂମିକମ୍ପ ହବ। କୋଉଥିପାଇଁ ନା କିଛି କେମିକାଲ ଅର ନ୍ୟୁକ୍ଲିୟର ଡିଭାଇସ ର ଏକ୍ସପ୍ଲୋଜର ଫଳରେ, ତାକୁ ଆମେ କହିବା ଏକ୍ସପ୍ଲୋଜନ ଅର୍ଥକ୍ୱେକ୍। ଏ ଯୋଉ ଭୂମିକମ୍ପ ହେଲା, ଏହା ଫଳରେ କଣ ଘଟିବ? ଇଫେକ୍ଟ ଅଫ ଅର୍ଥକ୍ୱେକ୍। ଯେତେବେଳେ ବି ଭୂମିକମ୍ପ ହେଲା, ମନେ ରଖ ଇଏ ହାଜାର୍ଡିୟସ୍, କିଛି ଡ୍ୟାମେଜ କରିବ, ହେଲା। ତ ନ୍ୟାଚୁରାଲ ହାଜାର୍ଡସ କଣ କରେ? ଗ୍ରାଉଣ୍ଡ ସେକିଂ କରେ, ଡିଫରେଣ୍ଟ ଗ୍ରାଉଣ୍ଡ ସେଟଲମେଣ୍ଟ ହେଇଯାଏ, ଲ୍ୟାଣ୍ଡ ସ୍ଲାଇଡ ହେଇଯାଏ, ସଏଲ ଲିକ୍ୱିଫିକେସନ ହୁଏ, ଗ୍ରାଉଣ୍ଡ ଲିଚିଂ ହୁଏ, ଆଭଲାଞ୍ଚ ହୁଏ, ଗ୍ରାଉଣ୍ଡ ଡିସପ୍ଲେସମେଣ୍ଟ ହୁଏ, ଫାୟାର ନିଆଁ ଲାଗିଯାଏ, ହେଲା, ଫ୍ଲଡ ହୁଏ, ବହୁତ ଜୀବନ ନଷ୍ଟ ହୁଏ, ଷ୍ଟ୍ରକ୍ଚରାଲ କଲାପ୍ସ ହୁଏ, ସହର ଭୁଷୁଡ଼ିଯିବ, ପୁରା ସହର ଭୁଷୁଡ଼ିଯିବ, ଏପରି ସବୁ ଘଟେ। ଏତିକି ଥିଲା ତମର କଣ ନା ଇଣ୍ଟେରିୟର ଅଫ ଇର୍ଥ ପଢିବାର ଯୋଉ ସୋର୍ସ ରହିଛି। କୋଉ ସୋର୍ସ ଆମେ ଦେଖିଲେ, ହେଲା, ଇନଡାଇରେକ୍ଟ ସୋର୍ସର ଇମ୍ପୋର୍ଟାଣ୍ଟ ସେସ୍ମିକ ଆକ୍ଟିଭିଟି ଥିଲା, ତାହା ହେଉଛି ଭୂମିକମ୍ପ। ସେ ସମ୍ପର୍କରେ ଆମେ ଦେଖିଲେ। ନେକ୍ସଟ ଆମେ ଦେଖିବା ଡାଇରେକ୍ଟ ସୋର୍ସର ଇମ୍ପୋର୍ଟାଣ୍ଟ ଭଲକାନିକ ଇରପ୍ସନ। ଆଜିର ଭିଡିଓକୁ ଏତିକିରେ ରଖୁଛି। ନେକ୍ସଟ ଭିଡିଓରେ ପୁଣି ପଢିବା ଭଲକାନିକ ଇରପ୍ସନ।